ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ ପଢିଥିଲେ ଯେ ପଢୁଥିଲେ ସଭ୍ୟଜମିଦାର ଗଳ୍ପ ଏବଂ ଗଳ୍ପଟି ଅଧା ଥିଲା। ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ଯେ କିଭଳି ଭାବରେ ବଳରାମ ବଳ ବାପା ମା ଛେଉଣ୍ଡ ପିଲା ଗୋପାଳକୁ ନିଜ ସାଥିରେ କଲିକତା ନେଇ ଆସିଥିଲେ ଆଉ ତାକୁ ପାଖରେ ରଖିଥିଲେ ଏବଂ ଗୋପାଳ କିଭଳି ଭାବରେ ଯେ ବିଶ୍ୱସ୍ତ, ଅଧିକ ବିଶ୍ୱସ୍ତ ହେଇ ପଡିଛି ବଳରାମ ବାବୁଙ୍କର ଏବଂ ବଳରାମ ବାବୁଙ୍କ ମନରେ ନିଜ ପାଇଁ ଶ୍ରଦ୍ଧା, ସ୍ନେହ ଏବଂ ଭଲ ପାଇବା କିଣି ନେଇଛି ବା ସାଉଁଟି ନେଇଛି। ପାଇଥିବା ଆକବରୀ ମୋହରକୁ ହଜେଇ ଦେଇଛନ୍ତି ଭାବି ବା ହରେଇ ଦେଇଛନ୍ତି ଭାବି ଚିନ୍ତିତ ହେଇପଡ଼ିଥିଲେ ବଳରାମ ବଳ। କିନ୍ତୁ ଠିକ ସମୟରେ ଗୋପାଳର ଯୋଉ ବୁଦ୍ଧି ବା ଗୋପାଳର ଯୋଉ ବିଚକ୍ଷଣ ପ୍ରଜ୍ଞା ପାଇଁ ସେ ତାଙ୍କର ପୁନଶ୍ଚ ତାଙ୍କର ଆକବରୀ ମୋହରକୁ ଫେରି ପାଇଛନ୍ତି ଏବଂ ଗୋପାଳ ଉପରେ ଅତ୍ୟନ୍ତ ପ୍ରୀତ ହେଇଛନ୍ତି। ସେଇ ଦିନଠାରୁ କତିରୁ ତୁଛାଟାରେ ହେଲେ ବାବୁ ଗୋପାଳକୁ ଛାଡନ୍ତି ନାହିଁ। ତୁଛାଟାରେ ଗୋପାଳରେ ଗୋପାଳରେ ଡାକ ପକଉଥିବେ। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବକୁରାରେ ଜଳ ନ ରଖିଲେ ସେ ଖାଇ ବସନ୍ତି ନାହିଁ। ଏବଂ ବାବୁଙ୍କର ଇଚ୍ଛା ଯେ ଗୋପାଳ ଆଉ ଟିକେ ବଡ ହେଇଗଲେ ବା ବଡ ହେଇଗଲା ପରେ ମୁଁ ତାକୁ କୌଣସି ନା କୌଣସି ଗୋଟେ ବଡ ପାଇଟିରେ ଲଗେଇ ଦେବି। କିନ୍ତୁ ଯେହେତୁ ଗୋଟେ ଅପାଠୁଆ ବାପା ମା ଛେଉଣ୍ଡ ପିଲାଟିଏ ଆସିଛି ସହରକୁ, ଯିଏକି ଦୁନିଆ ବିଷୟରେ ଜାଣିନି, ଜୀବନ କଣ ସେ ବୁଝିନି, ତେଣୁ ଏତେ ଛୋଟ ପିଲାଟିକୁ ଯେ କୋଉ କାମରେ ଲଗେଇଦେବେ ସେଥିପାଇଁ ଟିକେ ପଛଘୁଞ୍ଚା ଦେଇଛନ୍ତି ବଳରାମ ବଳ ଏବଂ ଭାବିଛନ୍ତି ବା ବିଶ୍ୱାସ ରଖିଛନ୍ତି ଯେ ଆଉ ଟିକେ ପାରିଗଲା ପରେ ମୁଁ ତାକୁ କୌଣସି କାମରେ ଲଗାଇଦେବି। ଦିନକର କଥା, ଦିନେ ବେଳ 6 ଗଡି ଯାଏ ଚୁଲିରେ ଲୁଣ୍ଡା ପଶି ନାହିଁ। ଲୁଣ୍ଡା ଅର୍ଥାତ୍ ଜାଳ ପଶିନି। ରୋଷେଇଆ ବ୍ରାହ୍ମଣ କାହିଁ, ତାର ଦେଖା ନାହିଁ। ହଁ, ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଧୁକ ଚାବି ବର୍ତ୍ତମାନ ଭଙ୍ଗି ପଡିଛି। 500 ଟଙ୍କାର ଥଳିଟା ଗାୟବ। ଢେର ଖୋଜ ତଲାସ ପରେ ଜଣା ପଡିଲା ଯେ ଥାନାରେ ଏତଲା ଦିଆଗଲା ଆଉ ପୂଜାରୀ ଏକାବେଳକେ ଗାୟବ ହେଇଯାଇଛି ବୋଲି ଜଣା ପଡିଲା। ପୂଜାରୀ ଯେ ରୋଷେଇ କରୁଥିଲା ସେ ବର୍ତ୍ତମାନ ବାବୁଙ୍କର ଯୋଉ ସିନ୍ଧୁକ ଚାବି ଭାଙ୍ଗି ବା ତାଲା ଭାଙ୍ଗି ସେ 500 ଟଙ୍କା ନେଇ ଫେରାର ହେଇଯାଇଛି। ଏ ପର୍ଯ୍ୟନ୍ତ ବାବୁ ଖାଇନାହାନ୍ତି, ଟଙ୍କା ଖୋଜା ଚାଲିଛି, କିଏ ଚୋରି କଲା, ସିନ୍ଧୁକ ଭାଙ୍ଗିଲା କିଏ, ସେଥିପ୍ରତି ବାବୁ ଚିନ୍ତାରେ ଅଛନ୍ତି। ଗୋପାଳ ଆସି କହୁଛି ଯେ ଆପଣ ଯଦି କହିବେ ତେବେ ମୁଁ ଚୁଲିରେ ଭାତ ବସେଇବି। ଅର୍ଥାତ୍ ବାବୁ କେବେ କୌଣସି ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଦ୍ୟ ଖାଆନ୍ତି ନାହିଁ, ସେ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଦ୍ୟ ଖାଆନ୍ତି। ତେଣୁ ତାଙ୍କର ଯୋଉ ରୋଷେଇଆ ଜଣେ ଓଡ଼ିଆ ବ୍ରାହ୍ମଣ ଥିଲା ଆଉ ସେ ସିନ୍ଧୁକ ଭାଙ୍ଗି ଟଙ୍କା ନେଇ ଫେରାର। ବାବୁ ପଚାରିଲେ, ଗୋପାଳ ତୁ ପାରିବୁ? ପାରିବୁ ରେ? ଆଚ୍ଛା ହେଉ, ଏ ବେଳଟା ଚଳିଯାଉ। ବାବୁ ଠା ପିଢାରେ ବସି ଦେଖିଲେ ଏତେ ଚଞ୍ଚଳ ପାଞ୍ଚ ତିଅଣ, ପୁଣି ବଡ ଭଲ, ବଡ ସୁଆଦ। ଗୋପାଳ ରୋଷେଇ କରିପାରୁଛି। ପଚାରିଲେ, ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁ? ଗୋପାଳ କହୁଛି, ଆଜ୍ଞା ପୂଜାରୀ ଯେତେବେଳେ ରନ୍ଧା ରାନ୍ଧେ ବା ରୋଷେଇ କରେ ମୁଁ ଦେଖି ଦେଖି ଶିଖିଗଲି। ସେ ରାନ୍ଧୁଥିବା ବେଳେ ମୁଁ ସବୁ ବସି ଦେଖୁଥାଏ। ବାବୁଙ୍କର ଭଲ ପାଇବା ଗୋପାଳ ପ୍ରତି ଦ୍ୱିଗୁଣିତ ହେଇଗଲା। ବାବୁ ଏଣିକି ଗୋପାଳ ହାତ ଛଡା ଆଉ କାହାରି ହାତରୁ ପାଣି ଛୁଇଁଲେ ନାହିଁ। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି କମି ଯାଇଛି, ପରିବାପତ୍ର ଦୁଇ ଗୁଣ ବେଶୀ, ପୁଣି ବଡ ସୁନ୍ଦର ରନ୍ଧା। ବାବୁଙ୍କ ମନ ଜାଣି ବେଳ ମାଫିକେ ବା ବେଳ ଠିକ ସମୟରେ, ଉପଯୁକ୍ତ ସମୟରେ ଗୋପାଳ ରନ୍ଧା ବଢାରେ ଲାଗିଯାଏ ଏବଂ ଖାଇବାର ଯୋଉ ସମୟ, ସେ ମଧ୍ୟାହ୍ନ ହଉ କିମ୍ବା ରାତ୍ରି ଭୋଜନ ହେଉ ବା ସକାଳେ ଯୋଉ ଭୋଜନ କରିବା କଥା, ଗୋପାଳ ଠିକ ସମୟରେ ବା ଉପଯୁକ୍ତ ସମୟରେ ବାବୁଙ୍କ ପାଖରେ ରନ୍ଧା ପରସି ଦେଉଥିଲା। ପୂଜାରୀ ତ ବଜାର ସଉଦା, ଘିଅ, ତେଲ ସବୁଥିରୁ ରେସା କାଟୁଥିଲା, ସବୁବେଳେ ଆପଣା ରୋଜଗାରରେ ଲାଗୁଥିଲା। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ସେ ବିଚାର କରୁ ନଥିଲା। କାହିଁକି ନା ପୂଜାରୀ ଯେହେତୁ ପୂଜାରୀକୁ ଦାୟିତ୍ୱ ଦିଆଯାଇଥିଲା ପରିବା ପତ୍ର ପନିପରିବା କିଣିବା, ଦୋକାନ ସଉଦା କରିବା, ରୋଷେଇର ଦାୟିତ୍ୱ ତା ଉପରେ ଥିଲା। ତେଣୁ ସେ ରୋଷେଇ ପାଇଁ ଯୋଉ ଦ୍ରବ୍ୟ ବଜାରରୁ କିଣୁଥିଲା, ସେ ପଇସାରୁ କିଛି ସେ ଆତ୍ମସାତ କରୁଥିଲା, ଯୋଉଟା କି ବର୍ତ୍ତମାନ ଗୋପାଳ କରୁନି ଏବଂ ଭଲ କଣ ମନ୍ଦ କଣ ବାବୁ ନିଜେ ଅନୁଭବ କରୁଛନ୍ତି। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣର ମଧ୍ୟ। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢୁଛି। ଗୋପାଳ ରନ୍ଧାବଢା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ, ତୁଚ୍ଛା ବସିଥାଏନି। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ବ୍ୟସ୍ତ। ତେଣୁ ୟା ଭିତରେ ବଳରାମ ବଳ ଗୋପାଳ ପାଇଁ ଏ ତାର ଯୋଉ ପୈତୃକ ଗ୍ରାମ, ସେ ଗାଁରେ ଯାଜପୁରରେ ଗୋଟେ ଘର ତିଆରି କରିଦେଲେ ଏବଂ ତାକୁ ବିବାହ ମଧ୍ୟ କରେଇ ଦେଇଛନ୍ତି। କିନ୍ତୁ ଗୋପାଳର ଯୋଉ ରହିଛି ବାବୁଙ୍କ ପ୍ରତି ଯୋଉ ଆନୁଗତ୍ୟ ବା ଯୋଉ ନିଷ୍ଠା ରହିଛି, ଯୋଉ ଶ୍ରଦ୍ଧା ରହିଛି, ସମ୍ମାନ ବୋଧ ରହିଛି, ସେଥିପାଇଁ ସେ ଗାଁରେ ସ୍ତ୍ରୀ ପାଖରେ ନ ରହି ଗୋପାଳ ବଳରାମ ବାବୁଙ୍କ ସହିତ କଲିକତା ଆସିଛି ଏବଂ ବାବୁଙ୍କୁ ତାଙ୍କର ଗଦିରେ ପ୍ରତ୍ୟେକ କାମରେ ସାହାଯ୍ୟ କରୁଛି। ତେଣୁ କେବଳ ଗୋପାଳ ରୋଷେଇରେ ସୀମିତ ରହିନି ବା କେବଳ ରୋଷେଇ କରି ବାବୁଙ୍କୁ ପରସୁନି, ବରଂ ବାବୁଙ୍କର ବେପାର ବଣିଜ କାର୍ଯ୍ୟରେ ମଧ୍ୟ ବାବୁଙ୍କୁ ସାହାଯ୍ୟ କରୁଛି। ମାଲ କିଣା ବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି, ଅର୍ଥାତ୍ ପରଖିଲେଣି ବା ପରୀକ୍ଷା କରି ଦେଖିଲେଣି। ଏମିତି ବି ସେ ବଡ ପୁରୁଖା ଲୋକ, ଅଭିଜ୍ଞତା ସମ୍ପନ୍ନ ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡେ। କିନ୍ତୁ ବାବୁଙ୍କର ଦୀର୍ଘ ଦିନର ଅଭିଜ୍ଞତା ଥିଲେ ମଧ୍ୟ ବେଳେ ବେଳେ ଗୋପାଳର ବୁଦ୍ଧି ପାଖରେ ବାବୁ ମଧ୍ୟ ହାର ମାନିଯାଆନ୍ତି। ଗୋପାଳଠୁ ସେ ମଧ୍ୟ କିଛି ଶିକ୍ଷା ନିଅନ୍ତି, ଶିଖନ୍ତି। ଦେଖୁଛନ୍ତି ସେ ଯେ ଗୋପାଳ କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦି ପଇସା ଲାଭ ମଧ୍ୟ ମିଳେ। ଗୋପାଳ ଆଉ ରୋଷେଇଆ ହେଇକି ନାହିଁ, ବେପାରରେ ବାବୁଙ୍କର ସେ ବର୍ତ୍ତମାନ ଡାହାଣ ହାତ। ବାବୁ ବର୍ତ୍ତମାନ ବୁଢା ହେଲେଣି, ବାବୁଙ୍କର ବୟସ ବଢୁଛି, ତେଣୁ ପାଞ୍ଚ ଜାଗାକୁ ଯା ଆସ କରିପାରନ୍ତି ନାହିଁ। ଧାଁ ଦୌଡ଼ କାମ ଗୋପାଳ କରେ। ଏବେ ସେ ଆଉ ଗୋପାଳ ନୁହେଁ, ଗଦିରେ ଡାକ ନାମ ସାନ ବାବୁ। ଗଦିରେ ବା ଯୋଉ ତାଙ୍କର ଯୋଉ କର୍ମସ୍ଥଳୀ, ସେ ସ୍ଥାନରେ ତାକୁ ସମସ୍ତେ ଯେ ବଳରାମ ବଳଙ୍କୁ ବଡ ବାବୁ ଡାକନ୍ତି ଏବଂ ଗୋପାଳକୁ ବର୍ତ୍ତମାନ ସାନ ବାବୁ ଡାକୁଛନ୍ତି। କାହିଁକି ନା ଗୋପାଳ ଅନାଥ ହେଲେ ମଧ୍ୟ ତାର ବିଚକ୍ଷଣ ବୁଦ୍ଧି ପାଇଁ ବା ତାର ଯୋଉ ବାବୁଙ୍କ ପ୍ରତି ଥିବା ଯୋଉ ସମ୍ମାନ ବୋଧ, ଯୋଉ ଶ୍ରଦ୍ଧା ପାଇଁ ବା ଯୋଉ କର୍ମନିଷ୍ଠା, କର୍ମଠତା ପାଇଁ ସେ ବର୍ତ୍ତମାନ ସମସ୍ତଙ୍କର ପ୍ରିୟପାତ୍ର ହେଇଛି ଏବଂ ବଳରାମ ବାବୁଙ୍କର ଡାହାଣ ହାତ। ତେଣୁ ତା ନାଁ ଆଉ ଗୋପାଳ କେବଳ ନୁହେଁ, ଗୋପାଳରେ ସେ ସୀମିତ ନ ରହି ସେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ରରେ ରୂପାନ୍ତରିତ ହେଇଛି। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ସରକ ଆସେ, ସରକ ଶବ୍ଦର ଅର୍ଥ ହେଉଛି ଦ୍ରବ୍ୟ। ପ୍ରଥମେ ଚାଷୀ ଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକରାକୁ, ଆଉ ପାଇକର ହାତରୁ କିଣେ ଗୋଦାମ ବାଲା। ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ମାଲ ବା ଲାଭ ଲାଗିଯାଏ। ମହାପାତ୍ର ଦିନେ ବେଳଉଣ୍ଡି ମହାଜନକୁ ଜଣାଇଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଏହି ଯେ ଧୂଆଁପତ୍ର ହଳଦୀ ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ତେଣୁ ଏଇଠି ଦେଖାଯାଇଛି ଯେ ବଳରାମ ବଳଙ୍କର ଦୀର୍ଘ ଦିନର ବା ପୁରୁଣା ଅଭ୍ୟାସ ବା ଅଭିଜ୍ଞତା ଥିଲେ ମଧ୍ୟ ତାଙ୍କଠାରୁ ଗୋପାଳ ଖୁବ କମ ଦିନରେ ଅଧିକ ଅଭିଜ୍ଞତା ବା ବେପାର କରିବାର ଯୋଉ ସାମର୍ଥ୍ୟ ସେ ଶିଖିଛି ବା ଶିକ୍ଷା କରିଛି। ତେଣୁ ଗୋପାଳ କହୁଛି ବଳରାମ ବଳଙ୍କୁ ଯେ କୌଣସି ବେପାରର ଲାଭ ଆଉ କ୍ଷତି, ଲାଭଟା ବିକ୍ରି ଜାଗାରେ ନଥାଏ, କିଣା ଜାଗାରେ ଥାଏ। ଯୋଉଠୁ ଆମେ କିଣୁଛେ, 5 ଟଙ୍କାରେ ଯଦି ଆମେ କୌଣସି ଦ୍ରବ୍ୟ କିଣିବା, ତେବେ ଆମେ ନିଶ୍ଚିନ୍ତ ଭାବେ ତାକୁ 6 ଟଙ୍କାରେ ବା 10 ଟଙ୍କାରେ ବିକି ପାରିବା। ତେଣୁ କିଣିବା ଜାଗାରେ ଲାଭ ଥାଏ, ବିକିବା ଜାଗାରେ ନୁହେଁ। ନଚେତ୍ ଦାନା 2 ଟଙ୍କାକୁ ଘୋଡ଼ା 9 ଟଙ୍କା ହେଇଯିବ।
ମହାଜନଙ୍କ ଅନୁମତି ଘେନି ସାନବାବୁ ସଳକେ ଠିକଣା ଜାଗାକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀଙ୍କ ଠାରୁ ସଉଦା କିଣିଲେ। 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣ ଲାଭ ହେଇଛି। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରିପଣି ଅଂଶଭାଗୀ। ଅର୍ଥାତ୍ ଅଂଶଭାଗୀ ଅର୍ଥାତ୍ ଅଂଶୀଦାର, ଆମେ ଯାହାକୁ ଇଂରାଜୀରେ ପାର୍ଟନର କହୁଛେ। ତେଣୁ ସେ କେବଳ ଆଉ ବଳରାମ ବଳଙ୍କର ରୋଷେଇଆ ବା ତାଙ୍କର ଡାହାଣ ହାତ ନୁହେଁ, ବର୍ତ୍ତମାନ ସେ ତାଙ୍କର ପାର୍ଟନର ବା ଅଂଶଭାଗୀ। ପିଲାମାନେ, ଲକ୍ଷ୍ମୀ ବା ଭାଗ୍ୟ ସଦୟ ହେଲେ ମଣିଷ ଶୂନ୍ୟରୁ ଆରମ୍ଭ କରି ବା ଶୂନ୍ୟରୁ ଆରମ୍ଭ କରି ଲକ୍ଷପତିରେ ପହଞ୍ଚେ। ବର୍ତ୍ତମାନ ଅବସ୍ଥା ହେଉଛି ଗୋପାଳର ଲକ୍ଷପତି। 5-7 ବର୍ଷ ଏହିପରି କାମ ଚଳିଲାଣି। ମହାପାତ୍ର ବର୍ତ୍ତମାନ ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟିଏ ତାଲୁକ କିଣି ଦେଲେ। ଗୋପାଳ ପାଇଁ ଗାଁରେ ଗୋଟେ ତାଲୁକ କିଣାଗଲା। ତାଲୁକ ଶବ୍ଦର ଅର୍ଥ ପିଲାମାନେ, ତାଲୁକ କାହାକୁ କୁହାଯାଏ ନା ଯେଉଁ ସ୍ଥାନରୁ ରାଜସ୍ୱ ବା କର ସଂଗ୍ରହ କରାଯାଏ ତାକୁ ତାଲୁକ କୁହାଯାଏ। କାହିଁକି ନା ପୂର୍ବ କାଳରେ ଜମିଦାର ବା ରାଜା ମାନଙ୍କର ବହୁତ ତାଲୁକ ଥିଲା ଏବଂ ସେ ତାଲୁକ ବା ସେ ଅଞ୍ଚଳ ମାନଙ୍କରୁ ସେ ରାଜସ୍ୱ କର ଖଜଣା ସଂଗ୍ରହ କରୁଥିଲେ। ମହାଜନଙ୍କର ଇଚ୍ଛା ଗୋପାଳ ଖୁବ ବଡ ଲୋକ ହଉ, ସେଥିପାଇଁ ତା ପାଇଁ ସେ ତାଲୁକ କିଣି ଦେଇଥିଲେ। ହେଲେ ଗୋପାଳର ବଡ ଲୋକି ଚାଲିଚଳନ ଆଦୌ ନାହିଁ। ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। ଗଦିର ସବୁ ମାମଲତ ତହବିଲ ଚାବି ମହାପାତ୍ର ହାତରେ। ବଳେ ଏତେ ତୁନି ହୋଇ ଗଦିରେ ମାଳା ଗଡାଉଥାନ୍ତି। ଏଠୁ ଜଣା ପଡିଲା ଯେ ବଳରାମ ବଳ ଗଦିର ବା ତାଙ୍କର ଯୋଉ କର୍ମର ଯୋଉ କାର୍ଯ୍ୟ, ଯୋଉ ବ୍ୟବସାୟ ବା ବେପାର ବାଣିଜ୍ୟ ସବୁ ଦାୟିତ୍ୱ ସେ ବର୍ତ୍ତମାନ ଗୋପାଳ ହାତରେ ନ୍ୟସ୍ତ କରି ସେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ବା ତୁନି ହୋଇ ବସି ଗଦିରେ ମାଳା ଗଡାଉଛନ୍ତି। ତାଙ୍କ ବେପାରର ସମସ୍ତ ଉତ୍ତରଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ହାତରେ, ଓରଫ ଗୋପାଳ ହାତରେ। ବାବୁ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ। ଏପଟେ ତମେ ମାନେ ଜାଣିଛ ଯେ ଗୋପାଳ ବାବୁଙ୍କୁ ବଳରାମ ବଳେ ଗାଁରେ ଘର ତା ପାଇଁ କରିଥିଲେ ଏବଂ ତାକୁ ଉଚିତ ବୟସରେ ବିବାହ ମଧ୍ୟ କରିଦେଇଥିଲେ। ବର୍ତ୍ତମାନ ଦେଖାଯାଉଛି ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ତାର ରାଜୀବ ଲୋଚନ। ପୁଅଟି ପାରିଗଲାଣି, 14 ପୁରି 15 ଚାଲିଛି। ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ଅବଧାନେ ଯୋଉମାନେ ପୂର୍ବ କାଳରେ ଯୋଉମାନେ ପାଠ ପଢଉଥିଲେ ଚାଟଶାଳୀ ମାନଙ୍କରେ, ତାଙ୍କୁ ଆମେ ଅବଧାନ କହୁଥିଲେ। ଅବଧାନ ଗୋଟେ ବଂଶ, ବଂଶାନୁ ବଂଶ ଭାବରେ ସେମାନେ କେବଳ ପିଲାମାନଙ୍କୁ ପାଠ ପଢାନ୍ତି। ସାନ ବାବୁ ଖୁବ ବୁଦ୍ଧିଆ, ଭାରି ପାଠୁଆ, ଖଡି ପାଠ ପୋଥି ପାଠ ସବୁ ଛିଡିଗଲାଣି, ଆଉ ତାଙ୍କୁ ପଢେଇବାକୁ ପାଠ ମୋ ପାଖରେ ନାହିଁ ବୋଲି ଅବଧାନ ଆସି କହୁଛନ୍ତି ଗୋପାଳ ବାବୁଙ୍କୁ। ଗୋପାଳ ବାବୁ ବି ମଧ୍ୟ ଏକଥା ଶୁଣି ଅତ୍ୟନ୍ତ ପ୍ରୀତ। ଅସଲ କଥା, ରାଜୀବ ବାବୁ ଭାରି ଦୁଷ୍ଟ, ଚାଟଶାଳୀରେ ବଡ ଉତ୍ପାତ କରୁଛନ୍ତି। ଅବଧାନଙ୍କ ସଙ୍ଗରେ ବି ତୋଖଡ ମୋଖଡ ଲଗେଇଲେଣି। ବଡଲୋକି ପୁଅ, ଡର ଭୟ ନାହିଁ। ଜମିଦାର ପୁଅ ବୋଲି ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ସାଧାରଣତଃ ଅବଧାନେ ଅନ୍ୟ ପିଲାମାନଙ୍କୁ ବା ଅନ୍ୟ ଚାଟମାନଙ୍କୁ ସେ ବେତ ଉଠେଇ ବାଡେଇ ପାରୁଥିଲେ, ଆକଟ କରିପାରୁଥିଲେ, ମାଡ଼ ଦେଇ ପାରୁଥିଲେ। କିନ୍ତୁ ଯେହେତୁ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ପୁତ୍ର ହେଉଛି ରାଜୀବ ଲୋଚନ, ଏକମାତ୍ର ପୁତ୍ର, ଏବଂ ତାଙ୍କ ପାଖରେ ଅର୍ଥର ବଳ ଅଛି, ଟଙ୍କାର ବଳ ଅଛି, ଜମିଦାରର ପୁଅ, ସେଥିପାଇଁ ଅବଧାନ ଭୟ କରି ଯେତେ ବଦମାସି କଲେ ମଧ୍ୟ, ଯେତେ ଦୁଷ୍ଟାମି କଲେ ମଧ୍ୟ ଅବଧାନେ ରାଜୀବ ଲୋଚନକୁ ପଦେ ହେଲେ ଆକଟି କହିପାରୁ ନଥିଲେ। ତାଙ୍କର ଭୟ ଥିଲା, ବଡ ଲୋକ ପୁଅ, ଜମିଦାର ପୁଅ, ତେଣୁ ସେ ଶଙ୍କି ଯାଉଥିଲେ, କିଛି କହିପାରୁନଥିଲେ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଏଇଠି ଲେଖକ ଫକୀରମୋହନ ସେନାପତି କଥାଟିକୁ ବ୍ୟଙ୍ଗ କରି କହିଛନ୍ତି ଯେ ପ୍ରକୃତ ସ୍ୱଭାବ ହଉଛି ରାଜୀବ ଲୋଚନର, ସେ ବଦମାସ, ଠକ, କର୍ମଠ ଆଦୌ କର୍ମଠ ନୁହେଁ, ସେ କର୍ମ କରେନି, ବରଂ ଅଳସୁଆ ଏବଂ ସବୁ ତକ ଦୁଷ୍ଟାମି ତା ପାଖରେ। କିନ୍ତୁ ଲେଖକ ଏଇଠି ବଡ ବ୍ୟଙ୍ଗ କରି ବଡ ଚମତ୍କାର ଭାବରେ ସେ ଉପସ୍ଥାପନ କରୁଛନ୍ତି ଅବଧାନ ମୁହଁରେ, ଯେ ଅବଧାନ କହୁଛି ରାଜୀବ ଲୋଚନ ବଡ ସୁଧାର ଆଉ ବଡ ସୁଶୀଳ ପିଲା। ଏ କଥାଟି ମିଛ, କିନ୍ତୁ ମିଛ କଥାଟି ଶୁଣି ଆମର ଗୋପାଳ ଚନ୍ଦ୍ର ମହାପାତ୍ର ଖୁସି ହେଇଯାଇଛନ୍ତି, କାହିଁକିନା ସେ ଯେହେତୁ ସବୁବେଳେ ବାହାରେ ରହୁଛନ୍ତି, କଲିକତାରେ ରହୁଛନ୍ତି, ବେପାର ବ୍ୟବସାୟରେ ସେ ସବୁବେଳେ ବ୍ୟସ୍ତ। ତେଣୁ ପିଲାର ବା ପୁଅର ଅସଲ ରୂପ ସ୍ୱରୂପ ସେ ଏପର୍ଯ୍ୟନ୍ତ ଜାଣି ନାହାନ୍ତି। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତଟା କରି ମେଲାଣି ଘେନିଲେ। ଏପଟେ ବି ଅବଧାନ ମଧ୍ୟ ଖୁସି, କାହିଁକି ନା ତାଙ୍କ ବାପା ଯୋଉ ଗୋପାଳ ଆଗରେ, ଗୋପାଳ ସମ୍ମୁଖରେ ଯେତେବେଳେ ପୁଅର ପ୍ରଶଂସା କରିଛନ୍ତି, ତ ଗୋପାଳ ବାବୁ ଖୁସି ହେଇ ମଧ୍ୟ 5ଟି ଟଙ୍କା ପୁରସ୍କାର ଦେଇଛନ୍ତି ଅବଧାନକୁ। ଅବଧାନ ମଧ୍ୟ ଖୁସି ହେଇଛନ୍ତି, ମିଛ କହିଲେ ଯଦି ପଇସା ମିଳୁଛି, ଅବଧାନ ମଧ୍ୟ ଖୁସି। ସାଆନ୍ତାଣୀ, ଯିଏ ଗୋପାଳର ସ୍ତ୍ରୀ ବା ରାଜୀବର ଯିଏ ମା, ସାଆନ୍ତାଣୀ ସାଆନ୍ତକୁ କହିଲେ, ଅର୍ଥାତ୍ ଗୋପାଳ ବାବୁଙ୍କୁ ତାଙ୍କ ପତ୍ନୀ କହୁଛନ୍ତି, ପୁଅ ରାଜୀବ ଲୋଚନ ମୋର ବୋଲ ମାନୁନି, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଛି, ତାକୁ ସାଙ୍ଗରେ ଘେନିଯାଅ। ରାଜୀବକୁ କଲିକତା ଘେନି ଯାଇ କାମ ଶିଖାଇବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା, କାହିଁକି ନା ବେପାର ବଣିଜରେ ଯେହେତୁ ବଳରାମ ବଳ ବା ବଳରାମ ମହାଜନ ଯିଏ, ସେ ବର୍ତ୍ତମାନ ବୟସ୍କ ହେଇଯାଇଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ତେଣୁ ସେ କାର୍ଯ୍ୟକୁ ପାରୁନାହାନ୍ତି, ତୁଲାଇ ପାରୁନାହାନ୍ତି। ତେଣୁ ପୁଅ ଯଦି ତାଙ୍କୁ ସାହାଯ୍ୟ କରେ କାର୍ଯ୍ୟରେ, ତେଣୁ ହୁଏତ ସେ ବେପାର ବଣିଜରେ ଆଗକୁ ଯିବେ। କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ ବଡ ବଡ ଇଂରାଜୀ ସୌଦାଗର ହାଉସ ମାନଙ୍କର କାରବାର। ମହାପାତ୍ର ବାବୁ କୋଠିର ବଡ ବଡ ସାହେବଙ୍କ ପାଖକୁ ଗଲେ ଗୋଟାଏ ଦୋ ଭାକି ଜରିଆରେ କଥା ଚଳେ। ଆମେ ପିଲାମାନେ ଜାଣିଛେ, ଯଦି କୌଣସି କାର୍ଯ୍ୟ ଆମେ କରିବା, ବେପାର କରିବା, ବଣିଜ କରିବା, କୌଣସି କମ୍ପାନୀ ଚଲେଇବା ବା ଯେକୌଣସି କାର୍ଯ୍ୟ ହଉ, ବିଦ୍ୟା ବା ଶିକ୍ଷାର ଆବଶ୍ୟକତା ରହିଛି। ବିନା ଶିକ୍ଷାରେ ଚାଷ ଯଦି ବି ଆମେ କରିବା, କୃଷି ବି କରିବା, ସେ ସକ୍ସେସ ବା ସଫଳ ହେବ ନାହିଁ। ତେଣୁ ଶିକ୍ଷା ପ୍ରଥମେ, ତାପରେ ଯେକୌଣସି କାର୍ଯ୍ୟରେ ହସ୍ତ ଦେବା ଦରକାର। ବିନା ଶିକ୍ଷାରେ କୌଣସି କାର୍ଯ୍ୟ ଫଳପ୍ରସୂ ବା ସଫଳ ହୁଏ ନାହିଁ। ତେଣୁ ଗୋପାଳର ଗୋଟିଏ, ଗୋପାଳ ପାଖରେ ଅଛି ପ୍ରଚୁର ବୁଦ୍ଧି ଅଛି, କିନ୍ତୁ ଗୋପାଳର ଗୋଟିଏ ଦୁର୍ବଳତା ଯେ ସେ ପିଲାଦିନୁ ପାଠ ଯେତିକି ପଢିବା କଥା ସେ ପାଠ ପଢି ପାରି ନାହିଁ। ତେଣୁ ତାର ସ୍ୱପ୍ନ ଯେ ପୁଅ ରାଜୀବ ଲୋଚନ ପାଠ ପଢିବ, ବଡ ମଣିଷ ହବ ଏବଂ ତାକୁ ବା ଗୋପାଳ ବାବୁଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। କିନ୍ତୁ ଏପଟେ ଦେଖାଯାଇଛି ଗୋପାଳ ବାବୁଙ୍କର ପାଠ ପଢିବାର ଆଦୌ ମନ ନାହିଁ ଏବଂ ସେ ଯେତେ ପ୍ରକାର ବଦମାସି, ଭୁଲ କହିଲି ଯେ ରାଜୀବ ଲୋଚନର ପାଠ ପଢିବାର ମନ ନାହିଁ, ସେ ଯେତେ ପ୍ରକାର ବଦମାସି, ଦୁଷ୍ଟାମି ଇତ୍ୟାଦି ଇତ୍ୟାଦି ଛୋଟବେଳୁ ହିଁ କରି ଚାଲିଛି। ତେଣୁ ତାଙ୍କର ମା ବା ଗୋପାଳ ବାବୁଙ୍କର ଯୋଉ ପତ୍ନୀ, ସେ ଗୋପାଳ ବାବୁଙ୍କୁ କହୁଛନ୍ତି ଯେ ପୁଅକୁ କଲିକତା ନେଇଯାଅ, ମୁଁ ତାକୁ ଆଉ ସମ୍ଭାଳି ପାରୁ ନାହିଁ। କଲିକତାରେ ଏପଟେ ବଳବାବୁ ମହାଜନ ଗଦି ସାଙ୍ଗରେ ବଡ ବଡ ଇଂରାଜୀ ସୌଦାଗର ହାଉସ ମାନଙ୍କର କାରବାର। ଯେହେତୁ ସେ ବେପାର କରୁଛନ୍ତି, ତେଣୁ ବଡ ବଡ ଇଂରାଜୀ ସୌଦାଗର ବା ବଣିକ ମାନଙ୍କ ସହିତ କାରବାର କରୁଛନ୍ତି ଉଭୟ ଗୋପାଳ ବାବୁ ଏବଂ ବଳରାମ ବଳ। ମହାପାତ୍ର ବାବୁ କୋଠିର ବଡ ବଡ ସାହେବଙ୍କ ପାଖକୁ ଗଲେ ଗୋଟାଏ ଦୋ ଭାକି ଜରିଆରେ କଥା ଚଳେ। ଦୋ ଭାକି ହଉଛି ଯେ ସେ ସମ୍ପୂର୍ଣ୍ଣ ଇଂରାଜୀ କହିପାରନ୍ତିନି ବା ଆମର ଯୋଉ ହିନ୍ଦୀ କହିପାରନ୍ତିନି, ତେଣୁ ଭାଷାଟାକୁ ଯେମିତି ଗୋଳେଇ ଘାଣ୍ଟି କାମ ଚଳିଲା ଭଳି କଥା ସେ କୁହନ୍ତି। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡିଆ ବୁଝେ ନାହିଁ। ତେଣୁ ପିଲାମାନେ ତମେ ମାନେ ବୁଝିପାରୁଥିବ ଦୋ ଭାକି ଯୋଉ ଲେଖକ ବ୍ୟଙ୍ଗ କରି କହୁଛନ୍ତି। ତେଣୁ ଜଣେ ଯଦି ଇଂରାଜୀ ଜ୍ଞାନ ତା ପାଖରେ ନାହିଁ, କିନ୍ତୁ ସେ ଇଂରାଜୀ କହିବାକୁ ବଡ ଚେଷ୍ଟା କରୁଛି ବା ଇଂରାଜୀ ଭାଷାର ସେ ଆଶ୍ରୟ ନଉଛି ଯେ ଏଠି କହିବା ଦରକାର, ତେଣୁ ସେ ଯେଉଁଭଳି ଆକାରରେ କଥାଟିକୁ ପ୍ରକାଶ କରିବ ଇଂରାଜୀ ଭାଷାରେ, କିନ୍ତୁ ସେ ଇଂରାଜୀ ଜାଣିନି, ତେଣୁ ଏଇଟାକୁ ଲେଖକ ବ୍ୟଙ୍ଗ କରି ଦୋ ଭାକି କଥା କହୁଛନ୍ତି। ତେଣୁ ଦୋ ଭାକି ଜରିଆରେ ଗୋପାଳ ଇଂରାଜୀ ସାହେବ ମାନଙ୍କ ସହିତ ତାଙ୍କର ଭାବର ଆଦାନ ପ୍ରଦାନ କରେ। ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋ ଭାକି ଖା ବଳେ ମାରିନିଏ। ରାଜୀବ ଯେବେ ଇଂରାଜୀ ପାଠ ପଢି କାମରେ ଲାଗିବ, କେହି ଠକାଇ ପାରିବେ ନାହିଁ। ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଗଲା। ପଢା ଚାଲିଛି ଚାଲିଛି, ମାସକୁ ଥରେ ସ୍କୁଲ ଦରମା କି କିତାବର ଦାମ ନେବା ବେଳେ ବାପ ପୁଅଙ୍କର ଭେଟ ହୁଏ। ବାପେ ପାଠ ସହି ନେବେ କଣ, କିପରି ପଢୁଛି ପଚାରିବାକୁ ବେଳ ନାହିଁ। ତେଣୁ ଗୋପାଳ ବାବୁଙ୍କର ସ୍ୱପ୍ନ ଯେ ପୁଅ ଇଂରାଜୀ ମିଡିୟମ ବା ଇଂଲିଶ ମିଡିୟମରେ ପାଠ ପଢୁ ଏବଂ ସେ ଇଂରାଜୀ ଭାଷାକୁ ଭଲ ଭାବରେ ଜାଣୁ, କହିପାରୁ, ବୁଝିପାରୁ। କାହିଁକି ନା ନିଜେ ସେ ଅନୁଭବ କରୁଛନ୍ତି, ଅଙ୍ଗେ ଲିଭଉଛନ୍ତି ଯେ ଇଂରାଜୀ ନ ଶିଖିଲେ ଇଂରେଜୀ ସୌଦାଗର ମାନଙ୍କ ସହିତ ଯୋଉ କାରବାର କଲାବେଳେ କେତେ ଅସୁବିଧାର ସମ୍ମୁଖୀନ ସେ ହଉଛନ୍ତି ଏବଂ ବ୍ୟବସାୟରେ ତାଙ୍କର କେତେ ଘାଟା ବା ମାନ୍ଦା ବା କ୍ଷତି ହଉଛି। ସେଥିପାଇଁ ସେ ଚାହୁଁଛନ୍ତି ପୁଅ ଇଂରାଜୀ ପାଠ ପଢୁ ଏବଂ ପୁଅ ପାଠ ପଢି ସାରିଲା ପରେ ଯେତେବେଳେ ବାପାକୁ କାର୍ଯ୍ୟରେ ସାହାଯ୍ୟ କରିବ, ଇଂରେଜୀ ସୌଦାଗର ପାଖରେ ସେ ଆଉ ଠକିବେ ନାହିଁ। ତେଣୁ ଏପଟେ ଦେଖାଯାଇଛି ଯେ ବାପାଙ୍କର ଆଶା ଆଶାରେ ରହିଯାଇଛି। ପିଲା ପାଠ ପଢିବାକୁ ଯାଇଛି, କିନ୍ତୁ ସେ ପାଠ ନ ପଢି ସ୍କୁଲରେ, ଆମେ କହିଛେ ନବ୍ୟ ଇଂରାଜୀ ଶିକ୍ଷିତ ବ୍ୟକ୍ତିମାନଙ୍କର ଯୋଉ ବ୍ୟଭିଚାର, ଯୋଉ ସ୍ୱେଚ୍ଛାଚାର, ସେ ସ୍ୱଇଚ୍ଛାରେ ଯୋଉ କାର୍ଯ୍ୟ ଗୁଡିକ କରିଛନ୍ତି ବା ତାର ଯୋଉ ଭୟଙ୍କରିତା ଆମେ ଦେଖୁଛେ, ଭୟାବହତା ଆମେ ଦେଖୁଛେ, ଏ ଗଳ୍ପରେ ଆମେ ଦେଖିବା ବା ଆଗକୁ ପଢିବା। ପିଲାମାନେ, ଆଜିର କ୍ଲାସ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଗଳ୍ପର ଅବଶିଷ୍ଟାଂଶ ପଢିବା। ଧନ୍ୟବାଦ।